ପଲାଶ ଓ ସ୍ମୃତିଙ୍କ ବାହାଘର ଭାଙ୍ଗିଦେଲା ଏହି ଝିଅ। ପଲାଶଙ୍କୁ ଭଲ ପୁଅ ଭାବି ବାହା ହେବାକୁ ବସିଥିଲେ। କିଏ ଏହି ସୁନ୍ଦରୀ? କ୍ରିକେଟର ସ୍ମୃତିଙ୍କୁ ଦେଇଦେଲା ଦୁଃଖ। ବିବାହ ଭାଙ୍ଗିବା ପଛରେ କୁହାଯାଉଛି ଏକ ଚାଟ୍। କିଏ ଏହି ମେରି ଡି କୋଷ୍ଟା? ପଲାଶ ଓ ସ୍ମୃତିଙ୍କ ବିବାହକୁ କରିଦେଇଛି ପୁରା ଚୁରମାର। ଲିକ୍ ହୋଇଛି ଫ୍ଲର୍ଟି ଚାଟ୍। ହଁ ଆଜ୍ଞା, ମେରି ଡି କୋଷ୍ଟା କିଏ ବୋଲି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। କାରଣ ଏଇ ଝିଅଟି ପାଇଁ ଭାଙ୍ଗି ଯାଇଛି ସ୍ମୃତିଙ୍କ ବାହାଘର। ସ୍ମୃତି ମନ୍ଦାନାଙ୍କ ମଙ୍ଗେତର ପଲାଶ ମୁଛଲଙ୍କ ବିବାହ ଭାଙ୍ଗିବା ପଛରେ କୁହାଯାଉଛି ଏକ ଭାଇରାଲ ଚାଟ୍ ଅଛି। ହଁ ଆଜ୍ଞା, ଏ ବିବାଦର କେନ୍ଦ୍ରବିନ୍ଦୁ ଭାବେ ମେରି ଡି କୋଷ୍ଟାଙ୍କ ନାମ ପୁରା ବାହାରକୁ ଆସିଛି। ସୋସିଆଲ ମିଡିଆରେ ମେରି ଡି କୋଷ୍ଟାଙ୍କ ନାମକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଲାଗିଛି। ଆଉ ସେହି ଭାଇରାଲ ଚାଟ୍ଟି ହେଉଛି ପଲାଶ ଏବଂ ମେରି ଡି କୋଷ୍ଟାଙ୍କ ମଧ୍ୟରେ ହୋଇଥିବା ଚାଟ୍। ଏ ମହିଳାଙ୍କ ବିଷୟରେ ବିଶେଷ ସୂଚନା ମିଳିନଥିଲେ ମଧ୍ୟ ସମସ୍ତେ ଏହି ଯୁବତୀଙ୍କୁ ନେଇ ଏବେ ଚର୍ଚ୍ଚା କରୁଛନ୍ତି। ତେବେ ମେରି ଡି କୋଷ୍ଟା ଓ ପଲାଶଙ୍କ ମଧ୍ୟରେ ହୋଇଥିବା କିଛି ଚାଟିଂ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ହଠାତ୍ ସବୁଆଡ଼େ ହଇଚଇ ସୃଷ୍ଟି କରିଦେଇଛି। ଏ ବିବାଦରେ ମେରି ଡି ଷ୍ଟୋରିଙ୍କ ନାମ ସବୁଠାରୁ ଆଗରେ ରହିଛି, କାରଣ ରିପୋର୍ଟ ଏବଂ ସୋସିଆଲ ମିଡିଆ ଦାବି ଅନୁଯାୟୀ ତାଙ୍କୁ ପଲାଶ ମୁଛଲ ଏବଂ ସ୍ମୃତି ମନ୍ଦାନାଙ୍କ ବିବାହର ପ୍ରି ୱେଡିଂ ସମାରୋହ କୋରିଓଗ୍ରାଫର ବୋଲି କୁହାଯାଉଛି। ଆଉ କୁହାଯାଉଥିବା ସମ୍ପର୍କ ହଠାତ୍ ତାଙ୍କୁ ବିବାଦ ଭିତରକୁ ଠେଲି ଆଣିଦେଇଛି, ଯେଉଁଠାରେ ଭାଇରାଲ ହୋଇଛି ଗୋଟିଏ ଚାଟ୍ ଏବଂ ଅଭିଯୋଗ ଅନୁସାରେ ସେ ଚାଟ୍ରେ ଏମିତି କିଛି ଅଛି ଯାହାକୁ ଦେଖି ରାଗିଗଲେ ସ୍ମୃତି। ତେବେ ଏହି ବାହାଘରରେ ସାମିଲ ହେବାକୁ ଥିବା ସମ୍ପର୍କୀୟ ପରିବାରମାନେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଏପଟେ ସୋସିଆଲ ମିଡିଆରେ ଏପରିକି ଦାବି ହେଉଛି ଯେ ବିବାହର 4 ଦିନ ପୂର୍ବରୁ ନୃତ୍ୟ ଅଭ୍ୟାସ ସମୟରେ ପଲାଶଙ୍କୁ ଜଣେ ଝିଅକୁ ଚୁମ୍ବନ ଦେଉଥିବାର ଦେଖିବାକୁ ମିଳିଥିଲା। ଆଉ ଲୋକମାନେ ଏହାକୁ ନେଇ ଅନେକ ଚର୍ଚ୍ଚା କରିଥିଲେ। ତେବେ ଏହି ବାହାଘର ବିବାଦ ପଛରେ ମେରି ଡି କୋଷ୍ଟାଙ୍କର ଭୂମିକାକୁ ନେଇ ସବୁ କିଛି ରହସ୍ୟ ହୋଇ ରହିଛି। ଆଉ ମେରି ଡି କୋଷ୍ଟାଙ୍କୁ ଏହି ସମ୍ପୂର୍ଣ୍ଣ ବିବାଦରେ ଏକ ମୂଳ ବ୍ୟକ୍ତିତ୍ୱ ବୋଲି ସମସ୍ତେ କହୁଛନ୍ତି। ତେବେ ଲିକ୍ ହୋଇଥିବା ଚାଟ୍ ପଛରେ ତାଙ୍କର ହାତ ଥିବା କିମ୍ବା ଏହାକୁ ସେୟାର କରିଥିବା ବ୍ୟକ୍ତିଙ୍କ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଆଉ ଏବେ ସୋସିଆଲ ମିଡିଆରେ ସମ୍ପୂର୍ଣ୍ଣ ବିବାଦରେ ଏହି ଡି କୋଷ୍ଟା ନାମକ ଝିଅଟି ରହିଛି। ତେବେ ଲିକ୍ ହୋଇଥିବା ସେହି ଚାଟ୍ର ସତ୍ୟତା ନିଶ୍ଚିତ ହୋଇପାରିନାହିଁ, କିନ୍ତୁ ଏହା ମେ ମାସର ବୋଲି ଅନୁମାନ କରାଯାଉଛି। ତେବେ ପଲାଶ ଏବଂ ତାଙ୍କ ପରିବାର ଏପର୍ଯ୍ୟନ୍ତ ଭାଇରାଲ ଚାଟ୍ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। Bureau report, Odisha Bhaskar.
Gold making charges at 599, 100% exchange value of your old gold.